ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ନୂତନ ଭାବେ ଖୋଲିଲା ବିବେକାନନ୍ଦ ଇନସ୍ଟିଟ୍ୟୁଡ଼ ଅଫ ହେଲଥ ସାଇନ୍ସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। କରଞ୍ଜିଆ ଶକ୍ତି ମନ୍ଦିର ସମ୍ମୁଖରେ ଥିବା ବିବେକାନନ୍ଦ ପବ୍ଲିକ ସ୍କୁଲ ପରିସରରେ ଏହି ଇନସ୍ଟିଟ୍ୟୁଡ଼ ଅଫ ହେଲଥ ସାଇନ୍ସ ଖୋଲିଥିବା ଜଣାପଡ଼ିଛି।
Vivekananda Charitable Trust is going to start under the Vivekananda Institute of Health Science. Three courses are starting this year, 23-24. That is DMLT, GNM, BSc Nursing. These courses are to start immediately. ବିଭୋକରେ ସ୍କିଲ୍ ହବ୍ରେ ମଧ୍ୟ ଆମେ ବହୁତ skill related according to central government national education policy ଯେମିତି ଆନେପ।
ଆମେ ଏଇ ବର୍ଷ 2023-24ରୁ, ସାର୍ ଯେମିତି କହିଲେ, ଆମେ ଏ ବର୍ଷ ଷ୍ଟାର୍ଟ କରୁଛୁ BSc nursing, GNM, DMLT। BSc nursing, GNM, DMLT ପାଇଁ ଆମକୁ Odisha Ministry of Health and Family Welfare, Government of Odisha, ଡିଏମ୍ଇଟିରୁ approval ମିଳିଛି। और ଯେହେତୁ ଆପଣ ଜାଣିଛନ୍ତି କି ଯେହେତୁ ମୟୂରଭଞ୍ଜ ଗୋଟେ ଆମର ଏ ବ୍ୟାକୱାର୍ଡ଼ ଏରିଆ, ଏଇଠି ଏଇ ପ୍ରକାର ଏଇ ଆମର କରଞ୍ଜିଆରେ ଏଇଭଳିଆ ପ୍ରୋଗ୍ରାମ୍ ଦେବା ପାଇଁ କୌଣସି ଇନଷ୍ଟିଚ୍ୟୁଟ୍ ନଥିଲେ। ସେଥିପାଇଁ ଆମର ଚେୟାରମ୍ୟାନ୍ ବିଷ୍ଣୁ ସାର୍ ମାନେ ପ୍ଲାନ୍ କଲେ କି ଆମେ ଏଇଠି ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ କରିବା। ସେଥିପାଇଁ ଏଇ ବର୍ଷ ଆମେ ଏ ପ୍ରୋଗ୍ରାମଟା ଷ୍ଟାର୍ଟ କରିଛୁ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।